ନମସ୍କାର, ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍କୁ ସ୍ୱାଗତ। ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ଆଗକୁ ଆସୁଛି ଆଉ ଦୁଇଟି ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 30 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମାତ୍ର ରାଜ୍ୟକୁ ବାତ୍ୟାର ସମ୍ଭାବନା ନାହିଁ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା। ପାର୍ବଣରେ ଦେବୀଙ୍କ ମୂର୍ତ୍ତି ଉଚ୍ଚତା ବିବାଦ ସମ୍ପର୍କିତ ମାମଲାର ରାୟ ପ୍ରକାଶ କରିଛନ୍ତି ହାଇକୋର୍ଟ। ବାଲୁବଜାର ପୂଜା କମିଟି ଆବେଦନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। ମୂର୍ତ୍ତି ଉଚ୍ଚତା ବଢ଼ିବନି ବୋଲି ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। କେବଳ ଗୋଟିଏ ପୂଜା ମଣ୍ଡପକୁ ଅନୁମତି ଦେଇହେବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ବାଲୁବଜାର ପୂଜା କମିଟି ପକ୍ଷରୁ ଏସ୍ଆର୍ସିଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମାମଲା ଦାୟର ହୋଇଥିଲା। ଅଗଷ୍ଟ 9 ତାରିଖରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଦ୍ୱାରା ଜାରି ଅନ୍ୟ ସମସ୍ତ ଗାଇଡଲାଇନକୁ ମାନି ପୂଜା କରିବାରେ କୌଣସି ସମସ୍ୟା ନଥିବା ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ ଦର୍ଶାଯାଇଥିଲା। କୋଭିଡରେ ପ୍ରାଣ ହରାଇଥିବା 4 ଜଣ ସାମ୍ବାଦିକଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ। ସାମ୍ବାଦିକଙ୍କ ପରିବାର ବର୍ଗକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ସନତ କୁମାର ମହାନ୍ତି। କରୋନା ବିରୋଧରେ ଲଢ଼େଇରେ କାର୍ଯ୍ୟରତ ବେଳେ ଜୀବନ ଯୁଦ୍ଧ ହାରିଯାଇଥିବା ସାମ୍ବାଦିକମାନେ ହେଲେ ଇଂରାଜୀ ଦୈନିକ ଟାଇମ୍ସ ଅଫ୍ ଇଣ୍ଡିଆର ପ୍ରୀତିମାନ ମହାପାତ୍ର, ଆଜିକାଲି ଓଡ଼ିଆ ଦୈନିକ ପତ୍ରିକାର ସମ୍ପାଦିକା ବିଜୟଲକ୍ଷ୍ମୀ ମହାନ୍ତି, ସାମ୍ବାଦିକ ବସନ୍ତ ଦାସ ଓ ଜି ଓଡ଼ିଶା ପ୍ରତିନିଧି ମାନସ ରଞ୍ଜନ ଜୟପୁରିଆ। ସେମାନଙ୍କ ସମ୍ପର୍କୀୟଙ୍କୁ ବ୍ୟାଙ୍କ ଜରିଆରେ ଏହି ଆର୍ଥିକ ସହାୟତା ରାଶି ଟ୍ରାନ୍ସଫର କରାଯାଇଛି। ବାଲେଶ୍ୱର ଜିଲ୍ଲା ରାଜଘାଟରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ଭୋଗରାଇ ବ୍ଲକର 40ଟି ଗାଁ ଓ ବାଲିଆପାଳ ବ୍ଲକର 30ଟି ଗାଁ ଜଳମଗ୍ନ। ଏପଟେ ଚାନ୍ଦବାଲିର 4ଟି ପଞ୍ଚାୟତର 10ଟି ଗାଁ ବନ୍ୟା ଜଳ ଘେରରେ। 2ଟି ଗାଁ ବୋଡ଼କ ଓ ସନ୍ତରା ସହ ଯୋଗାଯୋଗ ବିଚ୍ଛିନ୍ନ। ତଳମୁଣ୍ଡରେ ବଢ଼ିବାରେ ଲାଗିଛି ଜଳସ୍ତର। ଏକାଧିକ କରୋନା ପଜିଟିଭ୍ ଚିହ୍ନଟ ହେବାରୁ ସବ୍ କଲେକ୍ଟର ଅଫିସ ଓ ତହସିଲ ଅଫିସ ସିଲ୍ କଲା ବିଏମ୍ସି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏହି ଦୁଇଟି ଅଫିସକୁ ସିଲ୍ କରିଛି ବିଏମ୍ସି। ଏହି ସମୟରେ କୌଣସି ବ୍ୟକ୍ତି ଅଫିସ ମଧ୍ୟକୁ ଯିବା ମନା କରାଯାଇଛି। ଉପଜିଲ୍ଲାପାଳଙ୍କ ଅଫିସର 4 ଜଣ ଓ ତହସିଲ ଅଫିସର 3 ଜଣ ଷ୍ଟାଫ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ତଦନ୍ତ ପ୍ରକ୍ରିୟା ଜୋରଦାର କଲା କ୍ରାଇମବ୍ରାଞ୍ଚ। ଅଧିକ ତଦନ୍ତ ପାଇଁ ଗୁରୁବାର ଦିନ ବାଲେଶ୍ୱରରେ ପହଞ୍ଚିଛି ଏନ୍ଆଇଏ। ଟିମ୍ର 2 ଜଣ ଅଧିକାରୀ ବାଲେଶ୍ୱର ଏସ୍ପିଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ଏନ୍ଆଇଏ ଟିମ୍ ଏହାର ପ୍ରାଥମିକ ତଦନ୍ତ ବିଷୟରେ ତଥ୍ୟ ଜାଣିବା ପାଇଁ ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି।
ନାଇଁ, ଆମର ତଦନ୍ତ କ୍ରାଇମବ୍ରାଞ୍ଚ ଆସିଛି, ଆମେ ତଦନ୍ତ ନେଇଛୁ, ଆମର ତଦନ୍ତ ଚାଲିଛି। ଆଉ ଏ ବିଷୟରେ ଆମେ ବେଶୀ କିଛି କହିପାରିବୁ ନାଇଁ। ସେଗୁଡ଼ା ଗତି, ସେଗୁଡ଼ା ଆମେ ତଦନ୍ତ ପ୍ରକ୍ରିୟାରେ ଆମର ବାଧା ହେବ। ଆମେ ଯାହା କରୁଛୁ, ଆମେ ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ତଦନ୍ତ ଆଗେଇଲେ ଆପଣମାନେ ଜାଣିପାରିବେ ସବୁ।
ଶୁକ୍ରବାର ଦିନ ସୁନ୍ଦରଗଡ଼ରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ 4 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ସଂଘର ଅଭିଯୋଗ ଯେ ହେମଗିରି ବ୍ଲକ ଅଞ୍ଚଳରେ ଥିବା ମହାନଦୀ କୋଲ୍ଡ ଫିଲ୍ଡ ଲିମିଟେଡ୍ ଖଣିରୁ କୋଇଲା ପରିବହନରେ ଟ୍ରକ୍ ମାଲିକମାନଙ୍କୁ ପରିବହନ ସଂସ୍ଥା ସରକାର ଧାର୍ଯ୍ୟ କରିଥିବା ଭଡ଼ା ଦେଉନାହାନ୍ତି। କୋଇଲା ପରିବହନ କରୁଥିବା ଟ୍ରକ୍କୁ ଦିଆଯାଉଥିବା ଚାଲାଣରେ ଦର ଉଲ୍ଲେଖ କରାଯାଉନଥିବା ତଥା କୋଇଲା ଲୋଡ୍ ପାଇଁ ଟ୍ରକ୍ମାନଙ୍କୁ ଟୋକନ ଠିକ୍ ସେ ମିଳୁନଥିବା ଓ ଟୋଲ୍ ଗେଟ୍ ପଇସା ଟ୍ରକ୍ ମାଲିକ ହାତରୁ ଦେଉଥିବା ସଂଘ ଅଭିଯୋଗ କରିଛି। ଶନିବାର ଦିନ ସକାଳେ ମୁଣ୍ଡଳି ଦେଇ ସର୍ବାଧିକ ବନ୍ୟାଜଳ ପ୍ରବାହିତ ହେବ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର କମିଛି। ମୁଣ୍ଡଳି ଦେଇ 7,50,000ରୁ 8 ଲକ୍ଷ କ୍ୟୁସେକ୍ ମଧ୍ୟରେ ବନ୍ୟାଜଳ ପ୍ରବାହିତ ହେବ। ମାତ୍ର ଏହାଦ୍ୱାରା ମହାନଦୀ ଅବବାହିକାରେ ବିଶେଷ ସମସ୍ୟା ସୃଷ୍ଟି ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ମହାନଦୀରେ ବନ୍ୟା ଆଶଙ୍କା ନାହିଁ ବୋଲି ସେ କହିଛନ୍ତି।
4,70,000 କ୍ୟୁସେକ୍ ପାଣି ଜଳ ପ୍ରବେଶ କରୁଛି ଜଳଭଣ୍ଡାର ଭିତରକୁ ଏବଂ ସେକେଣ୍ଡ ପ୍ରତି ଆମେ ଯେଉଁ 28ଟା ଗେଟ୍ ଆମର ଥିଲା ତା ଦେଇକି 4,84,000 କ୍ୟୁସେକ୍ ପାଣି ବର୍ତ୍ତମାନ ଆମେ ନଦୀକୁ ଛାଡ଼ୁଛୁ, ଯାହାଫଳରେ ଆମେ ଯେଉଁ ଗତକାଲି କହିଥିଲୁ ଯେ ଆସନ୍ତାକାଲି ସକାଳ ବେଳକୁ ମୁଣ୍ଡୁଳିଠାରେ ପିକ୍ ଫ୍ଲୋ ପାସ୍ କରିବ, ଯାହା ଏଷ୍ଟିମେଟ୍ କରାଯାଉଛି ବର୍ତ୍ତମାନ 7.5 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହେବ, 8 ଲକ୍ଷ କ୍ୟୁସେକ୍ ତଳେ ରହିବ, 8 ଲକ୍ଷ କ୍ୟୁସେକ୍ରୁ ଅଧିକ ହେବ ନାହିଁ। ତେଣୁ ତା'ର ହିସାବ ଅନୁସାରେ ମହାନଦୀ ଅବବାହିକା, ମହାନଦୀ ରିଭର ସିଷ୍ଟମରେ ଆମେ ବିଶେଷ କିଛି ସମସ୍ୟା ହେବାର ଆଶା କରୁନାହୁଁ।
ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକାର ଜଳସ୍ତର କମିବା ଆରମ୍ଭ ହୋଇଛି। ମାତ୍ର ରାଜଘାଟଠାରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। ଘଣ୍ଟାକୁ 4 ସେଣ୍ଟିମିଟର ହାରରେ ସୁବର୍ଣ୍ଣରେଖାର ଜଳସ୍ତର ବଢ଼ୁଛି। ଆଜି ରାତି ମଧ୍ୟରେ ସର୍ବାଧିକ ଜଳସ୍ତର ବୃଦ୍ଧି ପାଇବ। ଫଳରେ ବାଲେଶ୍ୱର, ଭୋଗରାଇ, ବାଲିଆପାଳ ଆଦି ତଳି ଅଞ୍ଚଳରେ ସାମାନ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଏନେଇ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଛି। ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ରାଇଜିଂ ଓଡ଼ିଶା ଫେସବୁକ୍ ଏବଂ ୟୁଟ୍ୟୁବ୍। ଆଉ ଲଗ୍ଇନ୍ କରିବାକୁ ଭୁଲନ୍ତୁନି ଆମ ୱେବସାଇଟ୍କୁ।